ରୋଷେଇ ଗ୍ୟାସ୍ ଲିକ୍ରୁ ଅଗ୍ନିକାଣ୍ଡ। କୋରାପୁଟ ପାଡୁଆ ଥାନା ଅଞ୍ଚଳରେ ଗ୍ୟାସ୍ ଲିକ୍ ହୋଇଛି। କୁଲାବିରା ଗାଁରେ ରନ୍ଧନ ଗ୍ୟାସ୍ ଲିକ୍ ହୋଇଛି ଏବଂ ରନ୍ଧନ ଗ୍ୟାସ୍ ଲିକ୍ ହୋଇ ଅଗ୍ନିକାଣ୍ଡ ହୋଇଥିବା ଦେଖିବାକୁ ମିଳିଛି। ଅଗ୍ନିକାଣ୍ଡରେ ବୋହୂ ଏବଂ ଶ୍ୱଶୁର ଗୁରୁତର ହୋଇଛନ୍ତି। ଉଭୟଙ୍କୁ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ଉଭୟଙ୍କ ଅବସ୍ଥା ଗୁରୁତର ଥିବା କଥା କୁହାଯାଉଛି। ରୋଷେଇ ଗ୍ୟାସ୍ ସିଲିଣ୍ଡରରୁ ଇଏ ନିଆଁ ଲାଗିଛି। କୋରାପୁଟ ପାଡୁଆ ଥାନା ଅଞ୍ଚଳରେ ଗ୍ୟାସ୍ ଲିକ୍ ହୋଇଛି। ବୋହୂ ଏବଂ ଶ୍ୱଶୁର ପୋଡ଼ି ଯାଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲ ଭର୍ତ୍ତି କରାଯାଇଛି। କୁଲାବିରା ଗାଁରେ ଏହି ଘଟଣାଟି ଘଟିଛି। ରନ୍ଧନ ଗ୍ୟାସ୍ରୁ ଲିକ୍ ହୋଇ ନିଆଁ ଲାଗିଯାଇଛି ଏବଂ ତାପରେ ଅଗ୍ନିକାଣ୍ଡ ଘଟି ଘରେ ବୋହୂ ଏବଂ ଶ୍ୱଶୁର ଥିଲେ, ସେମାନେ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉଭୟଙ୍କ ଅବସ୍ଥା ଗୁରୁତର ଥିବା କଥା କୁହାଯାଉଛି। ଉଭୟଙ୍କୁ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ଗ୍ୟାସ୍ ସିଲିଣ୍ଡରରୁ ଏ ନିଆଁ ଲାଗିଥିଲା, ଲିକ୍ ହେଇଥିଲା ସିଲିଣ୍ଡରରୁ ଗ୍ୟାସ୍ ଏବଂ ତାପରେ ନିଆଁ ଲାଗିଯାଇଥିଲା। ଏକ୍ସକ୍ଲୁସିଭ ଭିଜୁଆଲ ଆସିଲା, ଆପଣ ଦେଖିପାରୁଛନ୍ତି ସେ ଚିତ୍ର କି କେଉଁଭଳି ଭାବେ ଅଗ୍ନିକାଣ୍ଡ ଘଟିଛି। ଘରେ ବୋହୂ ଏବଂ ଶ୍ୱଶୁର ଥିଲେ, ଉଭୟ ଆହତ ହୋଇଛନ୍ତି। ସେମାନଙ୍କୁ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ଚିକିତ୍ସା ଚାଲିଛି। ଅବସ୍ଥା ଗୁରୁତର ଥିବା ମଧ୍ୟ କୁହାଯାଉଛି।
ଅଧିକ ଆଲୋଚନା କରିବା, ଲମତାପୁଟ ରିପୋର୍ଟର ଭି ଉଦୟ କୁମାର ଯୋଡ଼ି ହୋଇଛନ୍ତି। ଉଦୟ, ଗ୍ୟାସ୍ ଲିକ୍ର କାରଣ କିଛି ଜଣାପଡ଼ୁଛି କି ନାହିଁ ବା ଅଭାବନୀୟ ଘଟଣାଟି କେମିତି ଘଟିଲା? ଉଭୟ ଶ୍ୱଶୁର କଥା କୁହନ୍ତୁ ବା ବୋହୂଙ୍କ କଥା କୁହନ୍ତୁ, ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ଦେଖନ୍ତୁ, ଆଜି ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ନନ୍ଦପୁର ବ୍ଲକର ଥିବା ଆମ ଘରେ ଗ୍ୟାସ୍ ସିଲିଣ୍ଡର ଲିକ୍ ହେଇକରି ଅଗ୍ନିପ୍ରମାଣ ସମୟ ହେଇଛି, ଯୋଉଦ୍ୱାରା ଶ୍ୱଶୁର ଆଉ ଆହତ ହେଇଛନ୍ତି। ସେମାନେ ପ୍ରଥମେ ନନ୍ଦପୁର ଆସ ହସ୍ପିଟାଲ ସ୍ଥାନାନ୍ତର କରିଥିଲେ। ତାପରେ ଟ୍ରିଟମେଣ୍ଟ ଆଉ ଟିକେ ଏକ୍ସଟ୍ରା କରିବା ପାଇଁ ବୋଲି କୋରାପୁଟ ନେଇକି ଯାଇଛନ୍ତି। ବର୍ତ୍ତମାନ ଯୋଉ ଗ୍ୟାସ୍ ସିଲିଣ୍ଡର ଦେଲା ପରେ ସବୁ ଲୋକଙ୍କର ଟିକେ ସେଫ୍ଟି ଉପରେ ଟିକେ ଧ୍ୟାନ କମି ଯାଇଛି। ସେ ଉପରେ ଯଦି ସବୁ ଲୋକ ଧ୍ୟାନ ରଖିଥାନ୍ତା ବୋଲେ ଟିକେ ଘଟିବନି ବୋଲି ସବୁ କହୁଛନ୍ତି ସବୁ ଲୋକ।
ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା କଥା କୁହାଯାଉଛି। ଡାକ୍ତର କ'ଣ କହୁଛନ୍ତି, କେତେ ଘଣ୍ଟା ସେମାନଙ୍କୁ ମନିଟରିଂରେ ରଖାଯିବ ଆଉ ଘରେ ଆଉ କିଏ କିଏ ଥିଲେ ନା ନାହିଁ, କ'ଣ କ୍ଷୟକ୍ଷତି ହେଇଛି?
ଏବେ ଦେଖନ୍ତୁ, ଘର ପୁରା ରୁଫ ପୁରା ଉଡି ଯାଇଛି ଏବଂ ବହୁତ ସାମଗ୍ରୀ ମଧ୍ୟ ଡ୍ୟାମେଜ ହେଇଛି। ଆଉ ଯୋଉ ଶ୍ୱଶୁର ମଧ୍ୟ ତାଙ୍କର ପାଖାପାଖି 60% ବର୍ନ ହେଇଛି। ବର୍ତ୍ତମାନ ଟ୍ରିଟମେଣ୍ଟ କରୁଛନ୍ତି ଡାକ୍ତର, ପରେ ଗୋଟେ 24 ଘଣ୍ଟା ପରେ ଏକା ଜଣା ପଡିବ ବୋଲି କହୁଛନ୍ତି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଭି ଉଦୟ କୁମାର, ଲମତାପୁଟ ରିପୋର୍ଟର। ଆପଣ ଦୃଶ୍ୟ ଦେଖୁଛନ୍ତି, ସେ ଯାହା ଅପଡେଟ୍ ମଧ୍ୟ ଦେଉଥିଲେ, ଘର ଅବସ୍ଥା ଛିନଭିନ ହେଇଯାଇଛି, ଛାତଟି ମଧ୍ୟ ଉଡ଼ିଯାଇଛି। ଗ୍ୟାସ୍ ଲିକ୍ ହେଇଥିଲା, ଫଳରେ ଶ୍ୱଶୁର ବୋହୂ ଉଭୟ ଗୁରୁତର ହୋଇପଡ଼ିଛନ୍ତି ଆଉ ଶ୍ୱଶୁରଙ୍କର 60% ପୋଡ଼ିଯାଇଥିବା କଥା ଶରୀର କୁହାଯାଉଛି। ତେଣୁ ଉଭୟଙ୍କର ଟ୍ରିଟମେଣ୍ଟ ମଧ୍ୟ ବର୍ତ୍ତମାନ ଚାଲିଛି।